ସେଇଟା ଲକଡାଉନରୁ ଆମର ପ୍ରେମ ଆରମ୍ଭ ହେଇଛି। ଜରି ତଳର ତମ୍ବୁ ତଳେ ଜରି ଘୋଡ଼େଇକି ମୋତେ ରଖିକି ସେଇଠି ପ୍ରେମ କରୁଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଲକଡାଉନରେ ପଶିଥିଲି କାମ କରିବା ପାଇଁ। କାମ କରିବା ଭିତରେ ସେ ମୋତେ ଜବରଦସ୍ତି ରଖିଥିଲେ। ଦିନକୁ 500 ଟଙ୍କା ଲେଖା ଦେବେ ବୋଲି କହିକି ମୋତେ ରଖିଲେ। ରଖିଲା ପରେ ମୋ ସହିତ ଦିନେ ମଦ ପିଇକି ଦୋକାନ ଭିତରେ ରଖିଲେ, ଜରି ଭିତରେ ରଖିଲେ। ମାଷ୍ଟର କ୍ୟାଣ୍ଟିନ୍ ଜରି ଟାଙ୍ଗିକି ସେ ଜରି ତଳେ ରଖିଥିଲେ। ହଁ, ଚା ଦୋକାନ କରିକି ସେ ଚା ଦୋକାନରେ ରଖିକି ଚା ଦୋକାନରୁ ଆମର ପ୍ରେମ ସମ୍ପର୍କ ଆରମ୍ଭ ହେଇଛି। ସେଇଠୁ ଚା ଦୋକାନରୁ ପ୍ରେମ ସମ୍ପର୍କ। ଆଉ
ଆପଣଙ୍କ ସ୍ୱାମୀ ଅଛନ୍ତି?
ମୋ ସ୍ୱାମୀ ଅଛି। ମୋ ସ୍ୱାମୀ ସନ୍ଦେହ କଲା। ସନ୍ଦେହ କଲା ପରେ ମତେ ବହୁତ ନିଶ୍ଚୟ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି
ଯୋଉ ସେଠି ରହୁଥିଲେ?
ଆଜ୍ଞା।
ଆପଣ କଣ କରୁଥିଲେ?
ସେଇଟା ଚା ବେପାର କରୁଥିଲି। ତାର ଦୋକାନରେ ରହିକି ଚା ଫା ତିଆରି କରିକି ବେପାର କରୁଥିଲି।
କେତେ ଦିନ ହେଲା ସେଠି ରହିଲେ?
ଲକଡାଉନଠୁ ରହିଲି, 2 ବର୍ଷ ହେଇଗଲା। ତାପରେ ମତେ ଦୋକାନରୁ ସେ ବାହାର କରିଦେଲେ। ଅଲଗା ବିବାହ ହବ ବୋଲି କହିକି ବାହାର କରିଦେଲେ। ମୁଁ କହିଲି, କାହିଁକି ମୋ ଜୀବନ ତ ନଷ୍ଟ କଲ, ତାପରେ କାହିଁକି ମତେ ବାହାର କଲ? ମୋ ପଇସା ପତ୍ର ମତେ ଦେଇଦିଅ, ତମ ବାଟରେ ତମେ, ମୋ ବାଟରେ ମୁଁ। ପଇସା କାହିଁକି ଦେବି? ମୁଁ ତ ତତେ ସ୍ତ୍ରୀ କରିକି ରଖିବି, ଆଉ ତୁ ତୋ ସ୍ୱାମୀକି ଛାଡ଼ିଦେ, ତୋ ସ୍ୱାମୀକି ଛାଡ଼ିଦେ ବୋଲି କହିଲା ଖୁଣୁ ମୋ ସ୍ୱାମୀ ମତେ ବାଡ଼ାପିଟା କଲେ। ମୁଁ ନୂଆପଲ୍ଲୀ ଥାନାରେ ଜଣେଇକି ତାଙ୍କୁ କୋର୍ଟ ଫରୱାର୍ଡ କଲି। ସିଏ ହଁ, ଜରି ଭିତରୁ ଆମର ଆରମ୍ଭ ହେଇଛି ପ୍ରେମ ସମ୍ପର୍କ। ସେଇଟା ମୋ ସହିତ ଜବରଦସ୍ତି ମିଶିଲେ। ତାପରେ ମୁଁ ଥାନାରେ ଜଣେଇଲି, ମହିଳା ଥାନାରେ କେସ୍ ଦେଇଥିଲି। ସେଠି ମ୍ୟାଡ଼ାମ ଡକେଇଥିଲେ, କମ୍ପ୍ରମାଇଜ କରେଇଥିଲେ। ସେ 2 ମାସ, ମାସକୁ 2000 ଟଙ୍କା ଘର ଭଡ଼ା ଦେବି, 1000 ଟଙ୍କା ଘର ସଉଦା ଦେବି। ରେପ୍ କଲେ ବୋଲି ଗଲି। ଦୋକାନ ଭିତରେ ମୋତେ ରଖିଥିଲେ। ଲକଡାଉନରେ ଦୋକାନ ଭିତରେ 6 ମାସ କାଳ ରହିଲୁ। ତାପରେ ସାଲିଆ ସାହିରେ ଘର ଭଡ଼ା ନେଇକି 4 ମାସ ଏବେ ରହିଛୁ।
ଆପଣ କଣ ସ୍ୱାମୀ ଛାଡିକି ଆସିକି ତାଙ୍କ ପାଖରେ ରହିଲେ?
ମୋ ସ୍ୱାମୀ ମୋତେ ଛାଡ଼ିକି ଗଲା ତାକୁ ସନ୍ଦେହ କରିକି। କହିଲା, ତୁ ତତେ ସେ ରଖିଛି ଶଙ୍କର, ମୁଁ ଆଉ ରଖିବିନି।
କେତେ ଦିନ ହେଲା ଛାଡ଼ିଲେଣି?
ଏବେ ନୂଆ ବର୍ଷ ଦିନଠୁ ସେ ଗଲେଣି।
ତାପରେ?
ତାପରେ ମୋତେ ଶଙ୍କର କହଁର ଆଜି ଯାକେ ରଖିଛନ୍ତି।